ତିନୋଟି ଘରେ ପଶିଗଲା ଆଲୁମିନିୟମ ଟ୍ୟାଙ୍କର। ରାୟଗଡ଼ା ସ୍ଥିତ ମୁନିଗୁଡ଼ା କନକ ପରମେଶ୍ୱରୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏକ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ତିନିଟି ଘର ଉପରେ ଓଲଟି ପଡ଼ିଲା। ତେବେ ତିନିଟି ପରିବାରର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଭୋର ସମୟରେ ଏ ଘଟଣା ଘଟିଛି। ଏକ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତିନିଟି ଘରର କାନ୍ଥ, ଆଜବେଷ୍ଟ ଏବଂ ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତେବେ ତିନୋଟି ଘରେ ଆଲୁମିନିୟମ ବୋଝେଇ ଟ୍ୟାଙ୍କର ପଶିଯାଇଛି। ରାୟଗଡ଼ା ସ୍ଥିତ ମୁନିଗୁଡ଼ା କନକ ପରମେଶ୍ୱରୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏକ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କରଟି ତିନିଟି ଘର ଉପରେ ଓଲଟି ପଡ଼ିଲା। ତେବେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଭୋର ସମୟରେ ଏକ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କର ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଏ ଦୁର୍ଘଟଣାଟି ଘଟିଛି। ତିନିଟି ଘରର କାନ୍ଥ, ଆଜବେଷ୍ଟ, ଆସବାବପତ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ମୁନିଗୁଡ଼ା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତିର ଅନୁଧ୍ୟାନ କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଏହି ଟ୍ରକ୍ ପଶିଯାଇଛି। ରାୟଗଡ଼ା ମୁନିଗୁଡ଼ା ସ୍ଥିତ କନକ ପରମେଶ୍ୱରୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏକ ବକ୍ସାଇଟ୍ ବୋଝେଇ ଟ୍ୟାଙ୍କରଟି ତିନିଟି ଘର ଉପରେ ଓଲଟି ପଡ଼ିଛି।
ଆଜ୍ଞା, ଆବାଜଟା ଆଇଲା ବୋଲିକରି ସେଥିଲାଗି ବୋଲି ଆମେ ଉଠି ପଡ଼ିଲୁ। ଉଠିକରି ଦେଖିଲା ଉତାରେ କପାଟ ଫିଟେଇଲା ଉତାରେ ପୁରା ବାଟ ମୁହଁରେ ଚୁଟି ହେଇକି ରହିଯାଇଛି। ସବୁ ସିଟ ସୁଟା ଘର ବାଡ଼ି ବୁଡ଼ା ସବୁ ଭାଙ୍ଗି ଯାଇଛି ଆଜ୍ଞା। ଦେଖିଲା ଭିତରେ ବାହାରି ପାରୁନାହିଁ, ସେଥିପାଇଁ ଗାଡ଼ି ଉପରେ ମୋର ପୁଅ ମାନେ ଚଢ଼ି କରି ବାହାରିଲେ। ସେନ ବାହାରି କରି ଆମକୁ କାଢ଼ିଲା ଭିତରେ ତଲେ ଲୁଇଁ କରି ବାହାରି କରି ଆଇଛୁ ଆଜ୍ଞା।
ଆଜ୍ଞା, ସକାଳୁ ସକାଳୁ ଏଇଟା କ'ଣ ହେଲା ମୁଁ କିଛି ଜାଣିପାରୁନି। ମୁଁ ହୋଟେଲ ବାଲା, ମୁଁ ସକାଳୁ ଉଠିକିରି ମୁଁ ଭାବିଲି ମୋର କାମ କରିକିରି ମୋ ଟିଫିନ୍ ଦୋକାନ ଖୋଲିବା ପାଇଁ ବାହାରୁଥିଲି। ହାତ ଧୋଇଲି, ବାଡ଼ି ପଟେ ଯାଇକିରି କାମ କଲା ଭିତରେ ସଡ଼ନ୍ ଗୋଟେ ଟ୍ରକ୍ ଆସିକିରି ଆମ ଘର ଉପରେ ପଡ଼ିଗଲା। ମୁଁ ହଠାତ୍ ତାପରେ ଦେଖିଲି କ'ଣ ହେଲା କ'ଣ ହେଲା ବୋଲି ଦେଖିଲି, ଆଉ ସାହି ପଡ଼ିଶା ବି ଧାଇଁ ଆଇଲେ। ଧାଇଁ ଆସିଲେ ଆଉ କହିଲେ, ବାବୁ ବାବୁ, ତୁମର ଘରେ କିଏ କିନ୍ତୁ ଭଲରେ ଅଛ, ଭଲରେ ଅଛ ବୋଲି ପଚାରିଲେ। ତାପରେ ସମସ୍ତେ ଏମିତି ଗୋଟେ ଗୋଟେ ହେଇ ସମସ୍ତେ ଆମ ସାହି ପଡ଼ିଶା ସମସ୍ତେ ଜମା ହେଇଗଲେ।
ଅଧିକ ଆଲୋଚନା ପାଇଁ ଗଣେଶ ପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ମୁନିଗୁଡ଼ା ପ୍ରତିନିଧି। ଗଣେଶ, ଜାଣିବାକୁ ଚାହିଁବୁ ଯେ ବାସ୍ତବରେ ଏ ଘଟଣା କେତେବେଳେ ସମୟରେ ଘଟିଲା ଏବଂ କ'ଣ କାରଣ ଦେଖୁଛନ୍ତି? ଡ୍ରାଇଭର କେଉଁଠି ଅଛନ୍ତି? ଭାରସାମ୍ୟ ହରାଇବା କାରଣ ନା ଅତ୍ୟଧିକ ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଳାଉଥିବା ଇଏ କାରଣ ଦେଖୁଛନ୍ତି ଆପଣ? ଗଣେଶ, ଗଣେଶ ଶୁଣିପାରୁଛନ୍ତି? କ'ଣ ପ୍ରକୃତରେ କାରଣ ଦେଖୁଛନ୍ତି? ଡ୍ରାଇଭର କେଉଁଠି ଅଛନ୍ତି? ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ସହଯୋଗୀଙ୍କ ସହିତ। ଆପଣ ଦୁଇଟି ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଆଲୁମିନିୟମ ବୋଝେଇ ଟ୍ୟାଙ୍କର, ଯାହାର ଗୋଟେ ହେଭି ଲୋଡେଡ୍ ଟ୍ୟାଙ୍କରଟି ହଠାତ୍ କିଭଳି ଭାବରେ କେଉଁ ପରିସ୍ଥିତିରେ ତିନିଟି ଘର ଉପରେ ଓଲଟି ପଡ଼ିଛି ଆଉ ଯାହାଫଳରେ ଘରର ଆସବାବପତ୍ର ଠାରୁ ଆରମ୍ଭ କରି କାନ୍ଥ ମଧ୍ୟ ଭାଙ୍ଗି ଯାଇଛି ଏବଂ ଘର ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ଆସିଛନ୍ତି, କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। କିଛି ଆସବାବପତ୍ର ବା ଜିନିଷପତ୍ର ନଷ୍ଟ ହୋଇଛି, କିନ୍ତୁ କ'ଣ କାରଣ ରହୁଛି ତାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପହଞ୍ଚିବା ପରେ ତଦନ୍ତ କରାଯିବ।